ପୋଦିନା ପତ୍ରକୁ ନ ଜାଣିକି ଅଧିକାଂଶ ଭାବରେ ପଲଉ ବା ଆଚାର ବ୍ୟବହାର କରିବାରେ ପୋଦିନା ପତ୍ରକୁ ବ୍ୟବହାର କରାଯାଏ। ପୋଦିନା ପତ୍ରରେ ରହିଛି ଖଣିଜ ଲବଣ ଆଉ ଭିଟାମିନ୍ ସି। ପୋଦିନା ପତ୍ର ଆମର ଔଷଧୀୟ ଗୁଣ ମଧ୍ୟ ବହୁତ ଭାବରେ ରହିଛି। ଏହା ଆମ ସ୍ମରଣ ଶକ୍ତି ବଢ଼ାଏ ଆଉ ଆମ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ପ୍ରତିଦିନ କିଛି ପୋଦିନା ପତ୍ର ଚୋବେଇ ଖାଇବା ଦ୍ୱାରା ପାଟି ରୋଗ ଭଲ ହୋଇଥାଏ ଏବଂ ଆମ ଶରୀର ନିରୋଗ ରହିଥାଏ। ଏବଂ କିଛି ଗରମ ପାଣିରେ ପୋଦିନା ପତ୍ର ସହିତ ଲୁଣ ପକେଇ ଗାର୍ଗଲିଂ କରିବା ଦ୍ୱାରା ଥଣ୍ଡା ମଧ୍ୟ ଭଲ ହୋଇଥାଏ ଏବଂ ଗଳା ବସିବା ମଧ୍ୟ ଭଲ ହୋଇଥାଏ। ପୋଦିନା ପତ୍ର ଗୋଲମରିଚକୁ ବାଟି ତା ସହିତ ଚିନି ମିଶାଇ ଖାଇବା ଦ୍ୱାରା କାମଳା ରୋଗ ଭଲ ହୋଇଥାଏ। ଏବଂ ପ୍ରତିଦିନ ତଟକା ପୋଦିନା ରସକୁ ମୁହଁରେ ଲଗାଇବା ଦ୍ୱାରା ଆମ ମୁହଁ ଶୁଷ୍କତା ଦୂର ହୋଇଥାଏ ଏବଂ ବ୍ରଣ ମଧ୍ୟ ଭଲ ହୋଇଥାଏ। ଏହି ପୋଦିନା ରସ ଖାଇବା ଦ୍ୱାରା ଯାଦୁ କାଛୁ କୁଣ୍ଡିଆରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହି ପୋଦିନା ରସକୁ ଆମେ ଯାଦୁ ହୋଇଥିବା ଜାଗାରେ ବା ବିଷାକ୍ତ ପୋକ କାମୁଡ଼ିଥିବେ କିମ୍ବା ବିରୁଡ଼ି, ମହୁମାଛି ଏଗୁଡ଼ା କାମୁଡ଼ିଥିବା ସ୍ଥାନରେ ଏହି ରସକୁ ଲଗାଇବା ଦ୍ୱାରା କିଛିଟା ପରିମାଣରେ ବା ବହୁତ ପରିମାଣରେ ଉପଶମ ମିଳିଥାଏ।